ଓମ୍ ନମୋ ଭଗବତେ ବାସୁଦେବାୟ। କାଲି ଆମେ ଆଲୋଚନା କରିଥିଲେ ଯେ ବ୍ରହ୍ମାଜୀ ଯଜ୍ଞ କର୍ମ ସୃଷ୍ଟି କଲେ, ଉପବେଦ ବେଦ ସବୁ ସୃଷ୍ଟି କଲେ ଏବଂ ଏସବୁ ସୃଷ୍ଟି କଲା ପରେ ବିଭିନ୍ନ ପ୍ରକାର ସୃଷ୍ଟି କଲେ ଏବଂ କଣ କଲେ ନା ସେ ବି ମଧ୍ୟ ବିଭିନ୍ନ କଣ କଲେ, ଯେପରି ପୂର୍ବ କଳ୍ପମାନଙ୍କ ସୃଷ୍ଟି କରିସାରିଲା ପରେ କଲା ପରେ ସମସ୍ତ ଆଶ୍ରମ ପ୍ରତ୍ୟେକ ବର୍ଣ୍ଣାଶ୍ରମ ଧର୍ମର ନିୟମ ପାଳନ ସବୁ ବୃତ୍ତି ଉତ୍ପନ୍ନ ହେଲା। ଏଭଳି ସୃଷ୍ଟି କଲା ପରେ ସମାଜରେ ଭଗବାନଙ୍କର ତାଙ୍କ ମୁଖରୁ ଚାରି ମୁଖରୁ ବେଦ ସୃଷ୍ଟି ହେଲା ଏବଂ ଯେଉଁମାନେ ଏଇ ପରମ୍ପରା କ୍ରମେ ଏଇସବୁ ଜିନିଷ ପାଳନ କଲେ ତାଙ୍କୁ ଆର୍ଯ୍ୟ କୁହାଗଲା। ଆର୍ଯ୍ୟମାନେ ଯେ ପରମ୍ପରା ମୁଖରେ ଯୋଉ ଜିନିଷ ମାନନ୍ତି ଆର୍ଯ୍ୟ। ଶ୍ରୀଲ ପ୍ରଭୁପାଦ କହୁଛନ୍ତି ତାଙ୍କର ଭାବାର୍ଥରେ ଯେ ପରମ୍ପରା କ୍ରମେ ଯେ ଯୋଉ କରନ୍ତି ସବୁ ଜିନିଷ ମାନନ୍ତି ତାକୁ କଣ ଆର୍ଯ୍ୟ କୁହାଯାଏ। ଏଇଟା ଶୁଣି ସାରିଲା ପରେ ବିଦୁର ପଚାରିଲେ ଯେ ପ୍ରଶ୍ନ ପଚାରିଛନ୍ତି ଯେ ହେ ମୈତ୍ରମୁନି, ସବୈ ସୃଜାମି ସୋ ବେଦାଦିନ୍ ମୁଖତ ସୃଜତ ଯଦ ଯଦ ଜେନା ସୃଜତ ଦେବସ୍ତନ୍ମେ ବ୍ରୂହି ତପୋଧନ। କହୁଛନ୍ତି ସେ ବିଦୁର କହିଲେ, ହେ ତପୋଧନ, ପ୍ରଜାପତି ମାନଙ୍କର ଈଶ୍ୱର ଯିଏ ହଉଛନ୍ତି ବ୍ରହ୍ମା, ତାଙ୍କର ମୁଖରୁ ବାହାରିଥିବା ବେଦକୁ କିପରି ଓ କେଉଁମାନଙ୍କ ସାହାଯ୍ୟରେ ପ୍ରତିଷ୍ଠା କଲେ ତାହା କରି କୃପା କରି ମତେ କୁହନ୍ତୁ। ବେଦକୁ ଯେତେବେଳେ ସୃଷ୍ଟି ହେଲା ସେ କେଉଁମାନଙ୍କ ସାହାଯ୍ୟରେ ପ୍ରତିଷ୍ଠା କଲେ ତାକୁ କୁହନ୍ତୁ ଏବଂ କିପରି ପ୍ରତିଷ୍ଠା କଲେ ତାକୁ କୁହନ୍ତୁ। ତେଣୁ ତାଙ୍କ ପ୍ରଶ୍ନ ଉତ୍ତର ଶୁଣି ପ୍ରଶ୍ନ ଶୁଣିଲା ପରେ ମୈତ୍ର ଉତ୍ତର ଦଉଛନ୍ତି, ଶୁଣ ଶୁଣ, ଋଗ ଯଜୁ ସମାର୍ଥ ବ୍ୟାଖ୍ୟାନ ଦେବାନ ପୂର୍ବ ବିମୁଖୈ ଶାସ୍ତ୍ରମେଜାଂ ସ୍ତୁତି ସ୍ତୋତ୍ରಂ ପ୍ରାୟଶ୍ଚିତ୍ତଂ ବ୍ୟାଧତ କ୍ରମାତ୍। କହୁଛନ୍ତି ମୈତ୍ରମୁନି କହିଲେ ବ୍ରହ୍ମା, ହେ ମୈତ୍ରମୁନି କହିଲେ ହେ ବିଦୁର, ବ୍ରହ୍ମା ପୂର୍ବାଦି ଚାରି ମୁଖରୁ ଯଥାକ୍ରମେ ଋକ୍, ଯଜୁ, ଶ୍ୟାମ, ଅଥର୍ବ ପୂର୍ବରୁ ପୂର୍ବ ପୂର୍ବ ପୂର୍ବରୁ ପୂର୍ବ ମୁହଁରୁ ବାହାରିଲା ଚାରିଟା ମୁହଁ ଚାରିପଟକୁ। ତେଣୁ ପୂର୍ବରୁ ତାଙ୍କର ଚାରି ମୁଖରୁ ଯଥାକ୍ରମେ ଋକ୍, ଯଜୁ, ଶ୍ୟାମ, ଅଥର୍ବ ବାହାରିଲା। ତତ୍ପରେ ସେ ହୋତାର କର୍ମ ରୂପରେ ଅପ୍ରଗୀତ ମନ୍ତ୍ରସ୍ତୋତ୍ର ଏବଂ ଅଧ୍ୱର୍ଯ୍ୟର କର୍ମ ଯଜ୍ଞାଦି ଉଦ୍ଗାତାଙ୍କର କର୍ମ ରୂପେ ସ୍ତୁତି ସ୍ତୋମ ଅର୍ଥାତ ସ୍ତୋତ୍ରାର୍ଥେ ରଚିତ ଋକ୍ ସମୁଦାୟ ଏବଂ ବ୍ରହ୍ମାଙ୍କର କର୍ମ ରୂପରେ ପ୍ରାୟଶ୍ଚିତ ପ୍ରଭୃତି ଯଥାକ୍ରମ ବିଧାନ କଲେ। ତେଣୁ ଯେ ସ୍ତୁତି ସ୍ତୋତ୍ର କେମିତି ସ୍ତୁତି କରାଯିବ, କେମିତି ସ୍ତୋତ୍ର କରାଯିବ, ପ୍ରାୟଶ୍ଚିତ ଏସବୁ ଜିନିଷ ବ୍ରହ୍ମା ତିଆରି କଲେ। ହଁ, ତାପରେ ଆୟୁର୍ବେଦଂ ଧନୁର୍ବେଦଂ ଗାନ୍ଧର୍ବଂ ବେଦମାତ୍ମନଃ ସ୍ଥାପତ୍ୟ ଚାସୃଜ୍ୟଦ୍ୱେଦଂ କ୍ରମାତ୍ ପୂର୍ବଦିମୁଖୈଃ। ସେ ବ୍ରହ୍ମା ଶିବ ପୂର୍ବ ମୁଖରୁ ପୂର୍ବାଦି ମୁଖରୁ ଯଥାକ୍ରମେ ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବେଦ ଏବଂ ସ୍ଥାପତ୍ୟ ବେଦ ବା ବିଶ୍ୱକର୍ମା ଶାସ୍ତ୍ର ସୃଷ୍ଟି କଲେ। ଏଭଳି ଭାବରେ ସେ ସୃଷ୍ଟି କରିବା ଆରମ୍ଭ କଲେ। ତାପରେ କଣ କଲେ, କିପରି ସ୍ଥାପନ କଲେ କହୁଛନ୍ତି ଯେ 39 ଇତିହାସ ପୁରାଣାନି ପଞ୍ଚମଂ ବେଦମୀଶ୍ୱରଃ ସର୍ବେଭ୍ୟ ଏବ ବକ୍ତ୍ରେଭ୍ୟ ସସୃଜେ ସର୍ବଦର୍ଶନଃ। ତତ୍ପରେ ପଞ୍ଚମ ବେଦ ଇତିହାସ ପୁରାଣ ସମୂହ ତାଙ୍କର ସମସ୍ତ ବନ୍ଧୁରୁ ସୃଷ୍ଟି ହେଲା। ଯେହେତୁ ସେ ଭୂତ, ଭବିଷ୍ୟ ଓ ବର୍ତ୍ତମାନ ତ୍ରିକାଳକୁ ଦର୍ଶନ କରିପାରନ୍ତି, ତେଣୁ ସେ ଏସବୁ ସୃଷ୍ଟି କଲେ। ତେଣୁକରି ତାଙ୍କର ପଞ୍ଚମ ବେଦ ଇତିହାସ ଓ ପୁରାଣ ସୃଷ୍ଟି କଲେ ତାଙ୍କ ମୁଖରୁ। ଏବଂ ସେ ଭୂତ ଭବିଷ୍ୟ ବର୍ତ୍ତମାନ ଜାଣିଥିବା ଯୋଗୁଁ ତାଙ୍କ ତ୍ରିକାଳ ଦର୍ଶନ କଲେ। ତେଣୁ ଏହିପରି ସବୁ ତ୍ରିକାଳ ଥିବା ଯୋଗୁଁ କେମିତି ପୂର୍ବ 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 ଅଧ୍ୟାୟ ପୂର୍ବ ପୂର୍ବରେ କେମିତି ପୂର୍ବ କଳ୍ପମାନେ କିପରି ସୃଷ୍ଟି ହୋଇଥିଲା ତା ସେଇ ଅନୁସାରେ ସେ ସୃଷ୍ଟି କଲେ। ପୁଣି ସୃଷ୍ଟି କଣ କଲେ? ନିର୍ଦ୍ଦିଷ୍ଟ ଦେଶ ଓ ଜାତି ଇତିହାସ ଅଛି, ନିର୍ଦ୍ଦିଷ୍ଟ ଦେଶ ଓ ଜାତିର ଇତିହାସ ଅଛି, ଯେପରି ଏପରିକି ପୃଥିବୀର ଇତିହାସ ଅଛି, କିନ୍ତୁ ପୁରାଣମାନ ବ୍ରହ୍ମାଣ୍ଡର ଇତିହାସ ଅଟେ। ପୁରାଣ କିଏ? ବ୍ରହ୍ମାଣ୍ଡର ଇତିହାସ ଅଟେ। ଏହା ଗୋଟିଏ କଳ୍ପର ଇତିହାସ ନୁହେଁ, ଏହା ଅନେକ କଳ୍ପର ଇତିହାସ ଅଟେ। ବ୍ରହ୍ମାଙ୍କର ସେ ସବୁ ଐତିହାସିକ ଜ୍ଞାନ ଅଛି ଏବଂ ସେଇଥିପାଇଁ ସେ ପୁରାଣମାନ ଇତିହାସ ଅଟେ। ଯେହେତୁ ସେ ପୁରାଣମାନ ମୌଳିକତଃ ବ୍ରହ୍ମାଙ୍କ ସୃଷ୍ଟ, ତେଣୁ ସେସବୁ ବେଦର ଅଂଶ ଓ ପଞ୍ଚମ ବେଦ ଅଟନ୍ତି। କିଏ? ପୁରାଣମାନ ବ୍ରହ୍ମାଙ୍କ ସୃଷ୍ଟି। ତାପରେ କଣ ସୃଷ୍ଟି କଲେ? ଷୋଡ଼ଶୀଷୁ କଥୌ ପୂର୍ବ ବକ୍ତ୍ରାତ୍ ପରୀକ୍ଷ୍ୟଗ୍ନି ସ୍ତୁତାବଥ ଆପ୍ତୋର୍ଜା ମାତିରାତ୍ ଚ ବାଜପେୟଂ ଚଗବସಂ ଷୋଡ଼ଶୀ ଉତ୍କଥ ପୁରିଷି ଅଗ୍ନିଷ୍ଟମ ଆପ୍ତୋର୍ଜାମ ଅତିରାତ୍ର ବାଜପେୟ ଓ ଗସବ ଏ ସମସ୍ତ ଯଜ୍ଞ ବ୍ରହ୍ମାଙ୍କର ପୂର୍ବ ଦିଗରୁ ସୃଷ୍ଟି ହୋଇଥିଲା ବା ଉଦ୍ଭୂତ ହୋଇଥିଲା, ଏକଥା କହୁଛନ୍ତି। ତାପରେ କହୁଛନ୍ତି ବିଦ୍ୟା ଦାନଂ ତପ ସତ୍ୟଂ ଧର୍ମ ସେତି ପଦାନି ଚ ଆଶ୍ରମାଂଶ ଯଥା ସଂଖ୍ୟଂ ଅସୃଜତ୍ସହ ବୃତ୍ତିଭିଃ। କହୁଛନ୍ତି ବିଦ୍ୟା ମାନେ ଶୌଚ, ଦାନ ମାନେ ଦୟା, ତପସ୍ୟା ଓ ସତ୍ୟ ଧର୍ମର ଚାରିପାଦ ବୋଲି କୁହାଯାଏ ଏବଂ ଏହା ଶିକ୍ଷା କରିବା ନିମିତ୍ତ ଚାରି ଆଶ୍ରମ ଓ ବୃତ୍ତି ଅନୁଯାୟୀ ବର୍ଣ୍ଣ ବିଭାଗ ଅଛି। ସୃଷ୍ଟି କଲେ। ବିଦ୍ୟା ମାନବ ମଧ୍ୟରେ ଥିବା ପଶୁ ପ୍ରକୃତିକୁ, ବିଦ୍ୟାର ଅର୍ଥ କଣ? ସେହି ସେ ବିଦ୍ୟାର ଫଳ ବିଦ୍ୟା ଯାହା ବିମୁକ୍ତ ହେ, ସେହି ସେ ବିଦ୍ୟା ଯାହା ହଉଛି ମୁକ୍ତି କରାଏ, ତା ବିଦ୍ୟା ଯାହା ବିମୁକ୍ତ ହେ, ସେହି ସେ ବିଦ୍ୟାର ଫଳ ଜାନିହ ନିଶ୍ଚୟ, କୃଷ୍ଣ ପାଦ ପଦ୍ମେ ଯଦି ଚିତ୍ତବୃତ୍ତି হয়। ବିଦ୍ୟାର ଉଦ୍ଦେଶ୍ୟ ହଉଛି ବ୍ୟକ୍ତିକୁ ପରିଶୋଧନ କରିବ। ବିଦ୍ୟାର ଅର୍ଥ ହଉଛି ବ୍ୟକ୍ତିକୁ ପରିଶୋଧନ କରିବ। ଅନ୍ୟଥା ବିଦ୍ୟା ନୁହେଁ କଳା, ଅନ୍ୟଥା ବିଦ୍ୟା କଳା ନିପୁଣେ। ତେଣୁ ସର୍ବତ ଭାବରେ ବିଶୁଦ୍ଧିକରଣ ପନ୍ଥା ହେଉଛି ଭଗବତ ଜ୍ଞାନ, ଯାହା ବିଶୁଦ୍ଧତମ ଅଟେ। ତେଣୁ ବିଦ୍ୟାର ଉଦ୍ଦେଶ୍ୟ ହେଉଛି ଭିତରେ ପଶୁ ପ୍ରକୃତିକୁ ସେ କଣ କରିବ? ପରିଶୋଧନ କରିବ। ବିଦ୍ୟାର ଫଳ ଜାଣିବ ନିଶ୍ଚୟ, କୃଷ୍ଣ ପାଦ ପଦ୍ମେ ଯଦି ଚିତ୍ତବୃତ୍ତି হয়, ମହାପ୍ରଭୁ କହୁଛନ୍ତି। ତାପରେ କଣ ସୃଷ୍ଟି କଲେ? ସାବିତ୍ର ପ୍ରଜା ପ୍ରାଜପତ୍ୟଂ ଚ ବ୍ରାହ୍ମଣ ଚାଥ ବୃହତ୍ ତଥା ବାର୍ତ୍ତା ସଞ୍ଚୟ ଶାଳୀନ ଶୀଳଞ୍ଚ ଇତି ବୈ ଗୃହେ। କଣ କହିଲେ? ତାପରେ ସାବିତ୍ର ମାନେ ଉପନୟନ ଠାରୁ ଆରମ୍ଭ କରି ଗାୟତ୍ରୀ ଅଧ୍ୟୟନ କରିର ତ୍ରିରାତ୍ର ବ୍ୟାପୀ ବ୍ରହ୍ମଚର୍ଯ୍ୟ ସାବିତ୍ରୀ କହିଲେ। ଉପନୟନ ଠାରୁ ମାନେ ବ୍ରତ ଘର ଉପନୟନ ଠାରୁ ଆରମ୍ଭ କରି ଗାୟତ୍ରୀ ଅଧ୍ୟୟନକାରୀର ତ୍ରିରାତ୍ର ବ୍ୟାପୀ ତିନି ରାତ୍ର ବ୍ୟାପୀ ବ୍ରହ୍ମଚର୍ଯ୍ୟ କରି ସାବିତ୍ର। ପ୍ରଜାପତି ମାନେ ବ୍ରତ ସମୂହର ଆଚରଣଶୀଳ ବ୍ୟକ୍ତିର ସମ୍ବତ୍ସର ଏକ ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ତାକୁ କୁହାଯାଏ ପ୍ରାଜାପତ୍ୟ। ବ୍ରାହ୍ମଣ ବୃହତ ବ୍ରତ ଆମଳ ନୈଷ୍ଠିକ ବ୍ରହ୍ମଚର୍ଯ୍ୟ ଏବଂ ବାର୍ତ୍ତା ମାନେ ଅନିଷିଦ୍ଧ କୃଷିଆଦି ବୃତ୍ତି, ସଞ୍ଚୟ ମାନେ ଯୋଜନାଦି ବୃତ୍ତି, ଶାଳୀନ ମାନେ ଅଯାଚିତ ବୃତ୍ତି, ଶୀଳଞ୍ଚ ମାନେ ପତିତ କଣିକା ଭକ୍ଷଣ ଦ୍ୱାରା ଜୀବିକା ନିର୍ବାହ ବୃତ୍ତି। ଏଇସବୁ ଗୃହର କର୍ତ୍ତବ୍ୟ ଅନୁଷ୍ଠାନ ମଧ୍ୟ ସୃଷ୍ଟି କଲେ। ଏସବୁ ଜିନିଷ ସେ ସୃଷ୍ଟି କଲେ। ତାପରେ କଣ ସୃଷ୍ଟି କଲେ? ବୈଖାନସା ବାଲଖିଲ୍ଲୌ ଦୁମ୍ଭରା ଫେନପାବନେ ନ୍ୟାସେ କୁଟିଚକଃ ପୂର୍ବଂ ବାହୋଦୋ ହଂସ ନିଷ୍କ୍ରିୟौ। ତାପରେ କଣ ସୃଷ୍ଟି କଲେ ଯେ ବୈଖାନସ, ଯୋଉମାନେ ବୈଖାନସ ମାନେ ଯୋଉମାନେ ପାରିବାରିକ ଜୀବନରୁ ଅବସର ନେଇ ଦରସିଝା ଖାଦ୍ୟ ଖାଇ ଜୀବନଯାପନ କରନ୍ତି ତାଙ୍କୁ ବୈଖାନସ କୁହାଯାଏ। ବାଲଖିଲ୍ୟ ମାନେ ଯୋଉମାନେ ନୂତନ ଅନ୍ନ ପାଇଲେ ପୂର୍ବ ସଞ୍ଚିତ ଅନ୍ନ ତ୍ୟାଗ କରନ୍ତି, ବାଲଖିଲ୍ୟ। ଔଦୁମ୍ଭରା ମାନେ ପ୍ରାତଃ କାଳରେ ଶଯ୍ୟା ତ୍ୟାଗ କରି ଯେଉଁ ଦିଗ ସର୍ବପ୍ରଥମେ ଦେଖିବାକୁ ପାଆନ୍ତି ସେ ଦିଗକୁ ଆହୁତି ଫଳାଦି ଜୀବିକା ନିର୍ବାହକାରୀ ମାନେ ଭକ୍ଷଣରେ ଜୀବିକା ନିର୍ବାହକାରୀ। ଫେନପା ମାନେ ସ୍ୱୟଂ ପତିତ ଫଳାଦି ଦ୍ୱାରା ଜୀବନ ଧାରଣ କରି ଫେନପା। ବନେ ବଣରେ, ନ୍ୟାସ ମାନେ ସନ୍ନ୍ୟାସ ଧର୍ମରେ, କୁଟିଚକ ମାନେ ଶିବ ଆଶ୍ରମ କର୍ମ ପ୍ରଧାନ ଅନାସକ୍ତ ଭାବରେ ନିଜର ଆଶ୍ରମ କରିବେ ଅନାସକ୍ତ ଭାବରେ। ତେଣୁ ବହୁଦହ ମାନେ ବହୁଦକ ଅର୍ଥାତ୍ କର୍ମର ଅପ୍ରାଧାନ୍ୟ ବିବେକ ଏବଂ ଜ୍ଞାନର ପ୍ରଧାନ ବହୁଦକ। ହଂସ ମାନେ ଜ୍ଞାନାବଶିଷ୍ଟ, ଜ୍ଞାନାଭାସ ଦୃଷ୍ଟ। ନିଷ୍କ୍ରିୟ ମାନେ ନିଷ୍କ୍ରିୟ ସମସ୍ତ ପ୍ରକାର କ୍ରିୟା ରହିତ ଅର୍ଥାତ୍ ପରମହଂସ। ଏଇଭଳିଆ ସବୁ ସେ ସୃଷ୍ଟି କଲେ। ତାପରେ ଆଉ କଣ ସୃଷ୍ଟି କଲେ? ଆନ୍ୱେକ୍ଷିକୀ ତ୍ରୟୀ ବାର୍ତ୍ତା ଦଣ୍ଡ ନୀତି ତଥୈବ ଚ ଏବଂ ବାହୁତୟ ଶାସନ ପ୍ରଣବ ହ୍ୟସ୍ୟ ଦହତଃ। ଆନୌଖିକ ଅର୍ଥ ତର୍କ ବିଦ୍ୟା, ତ୍ରୟୀ ମାନେ ବେଦ ବିଦ୍ୟା, ବାର୍ତ୍ତା ମାନେ କାମଶାସ୍ତ୍ର ଏବଂ ଦଣ୍ଡନୀତି, ଭୂର୍ଭୁବସ୍ୱ ଏବଂ ଭୂର୍ଭୁବସ୍ୱ ଏହି ସମସ୍ତ ବ୍ୟାହୁତି ଚତୁଷ୍ଟୟ ଏହିପରି ପୂର୍ବ ଦିଗ ମୁଖରୁ ପ୍ରଣବ ବ୍ରହ୍ମାଙ୍କର ହୃଦୟାକାଶରୁ ଉତ୍ପନ୍ନ ହେଲା। ପୂର୍ବାଦି ମୁଖରୁ ଏସବୁ ଉତ୍ପନ୍ନ ହେଲା ଏବଂ ପ୍ରଣବ ବ୍ରହ୍ମାଙ୍କର ହୃଦୟାକାଶ ଉତ୍ପନ୍ନ ହେଲା। ତାପରେ ପ୍ରଣବ ଓଙ୍କାର ସୃଷ୍ଟି ହେଲା। ଓକେ, ତାପରେ କଣ ସୃଷ୍ଟି କଲେ? ଆଶିଲୋମଭ୍ୟୋ ଗାୟତ୍ରୀ ଚ ତ୍ୱଚ ବିଭୋ ତ୍ରିଷ୍ଟମ ମାସତ୍ର ସ୍ରୋତଃ ଅନୁଷ୍ଠୁପ୍ ଜଗତ୍ୟାସ୍ଥ ପ୍ରଜାପତେଃ। ସେଇ ବିଭୁ ବ୍ରହ୍ମାଙ୍କର ଲୋମରାଜିରୁ ଉଷ୍ଣିକ, ତ୍ୱକରୁ ଗାୟତ୍ରୀ, ମାଂସରୁ ତ୍ରିଷ୍ଟୁପ, ସ୍ନାୟୁରୁ ଅନୁଷ୍ଠୁପ ଏବଂ ଅସ୍ଥିରୁ ଜଗତି ଛନ୍ଦ ଉତ୍ପନ୍ନ। ଛନ୍ଦ ମାନେ ଅଛି ବୈଦିକ ଛନ୍ଦ, ସେସବୁ ବିଭିନ୍ନ ଜାଗାରୁ ହେଲା ବା ସୃଷ୍ଟି ହେଲା। ମଜାୟାଃ ପଙ୍କ୍ତିରୁତ୍ପନ୍ନା ବୃହତି ପ୍ରାଣତୋ ଅଭବତ୍। ଅର୍ଥାତ୍ ବ୍ରହ୍ମାଙ୍କର ମଜାରୁ ପଙ୍କ୍ତି ନାମକ ଛନ୍ଦ ଏବଂ ପ୍ରାଣରୁ ବୃହତି ନାମକ ଛନ୍ଦ ଉତ୍ପନ୍ନ ହେଲା। ଓକେ, ଏଭଳି ଛନ୍ଦ ଚାଲିଛି ଉତ୍ପନ୍ନ। ସ୍ପର୍ଶସ୍ତସ୍ୟାଭ ଜୀବଃ ସ୍ୱରେ ଦେହ ଉଦ୍ବାହୁତଃ ଉଷ୍ମାଣମ୍ ଇନ୍ଦ୍ରିୟାଣ୍ୟୋ ଆହୁରସ୍ଥାବଳମାତ୍ମନଃ ସ୍ୱରାଃ ସପ୍ତ ବିହାରେଣ ଭବନ୍ତି ସ୍ମ ପ୍ରଜାପତେଃ। ଜୀବତ୍ୱକୁ କରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ, ଦେହରୁ ଆକାରାଦି 14 ବର୍ଣ୍ଣ ସ୍ୱର ବର୍ଣ୍ଣ, ଇନ୍ଦ୍ରିୟ ଗଣ ଠାରୁ ସ ସ ସ ଓ ହ ଏହି ଚାରି ଉଷ୍ଣବର୍ଣ୍ଣ ଏବଂ ବଳରୁ ଜରଳ ବ ଏହି ଚାରିଟି ଅନ୍ତସ୍ଥ ବର୍ଣ୍ଣ ଉତ୍ପନ୍ନ ହୋଇଛି ବୋଲି ତତ୍ତ୍ୱଗଣ ବର୍ଣ୍ଣନା କରିଛନ୍ତି। ପୁନଶ୍ଚ ପ୍ରଜାପତି ବ୍ରହ୍ମାଙ୍କ କ୍ରୀଡ଼ା ବୃତ୍ତିରୁ ସଙ୍ଗୀତ ସ୍ୱର ଉଦ୍ଭୂତ ହେଲା। କ୍ରୀଡ଼ା ବୃତ୍ତିରୁ ସଙ୍ଗୀତ ସ୍ୱର ଉତ୍ପନ୍ନ ହେଲା। ଶବ୍ଦ ବ୍ରହ୍ମାତ୍ମନସ୍ତସ୍ୟ ବ୍ୟକ୍ତାବ୍ୟକ୍ତାତ୍ମନ ପରଃ ବ୍ରହ୍ମା ଭବାତି ବିତତୋ ନାନା ଶକ୍ତି ଉପବୃହିତ। ଅର୍ଥାତ୍ ବ୍ରହ୍ମା ଦିବ୍ୟ ଧ୍ୱନିର ଉତ୍ସ ରୂପରେ ଭଗବାନଙ୍କର ବେଦମୟ ତନୁ ସୃଷ୍ଟି ଅଟନ୍ତି। ବ୍ରହ୍ମା ଦିବ୍ୟ ଧ୍ୱନିର ଉତ୍ସ ରୂପରେ ଭଗବାନଙ୍କର ବେଦମୟ ତନୁ ଅଟନ୍ତି। ଆଚ୍ଛା, ଏବଂ ସେଇଥିପାଇଁ ସେ ବ୍ୟକ୍ତ ଅବ୍ୟକ୍ତ ଧାରଣା ଉର୍ଦ୍ଧ୍ୱରେ ଅବସ୍ଥିତ। ବ୍ରହ୍ମା ଅଦ୍ୱୟ ସତ୍ୟଙ୍କର ସମ୍ପୂର୍ଣ୍ଣ ରୂପ ଏବଂ ସେ ବିବିଧ ଶକ୍ତି ସମନ୍ୱିତ ଅଟନ୍ତି। ହଁ, ବ୍ରହ୍ମାଙ୍କର ଏଇଭଳିଆ ସ୍ଥିତି। ଯେତେବେଳେ ବ୍ରହ୍ମପଦ ପାଇଁ ଯୋଗ୍ୟ ବ୍ୟକ୍ତି ନ ମିଳନ୍ତି, ସେତେବେଳେ ନିଜେ ଭଗବାନ ବ୍ରହ୍ମା ହୋଇ କାର୍ଯ୍ୟ କରନ୍ତି। ଏଇଟା ପ୍ରଭୁପାଦ କହୁଛନ୍ତି ନା ଭାବାର୍ଥରେ। ଭୌତିକ ଜଗତରେ ବ୍ରହ୍ମା ହେଉଛନ୍ତି ଭଗବାନଙ୍କ ପୂର୍ଣ୍ଣ ପ୍ରତିନିଧି ଏବଂ ଦିବ୍ୟ ଧ୍ୱନି ପ୍ରଣବ ତାଙ୍କଠାରୁ ଆସେ। ସେଇଥିପାଇଁ ସେ ବିବିଧ ଶକ୍ତି ସମନ୍ୱିତ ଅଟନ୍ତି, ଯେଉଁଠାରୁ ଇନ୍ଦ୍ର, ଚନ୍ଦ୍ର, ବରୁଣ ଆଦି ଦେବତାଗଣ ବାହାରନ୍ତି। ଯଦିଓ ସେ ବ୍ରହ୍ମା ନିଜ କନ୍ୟାକୁ ଉପଭୋଗ କରିବାର ମନୋବୃତ୍ତି ପ୍ରକାଶ କରିଥିଲେ, ତଥାପି ତାଙ୍କର ଦିବ୍ୟମାନ ହ୍ରାସ ହୋଇଗଲା ବୋଲି କେହି ଭାବିବା ଉଚିତ ନୁହେଁ। ବ୍ରହ୍ମା ଏ ପ୍ରକାର ମନୋବୃତ୍ତି ପ୍ରକାଶ କଲେ ତାହାର ଗୋଟିଏ ଉଦ୍ଦେଶ୍ୟ ଅଛି ଏବଂ ତାକୁ ଏକ ସାଧାରଣ ଜୀବ ଭଳି କେହି ଦୋଷାରୋପ କରିବା ଉଚିତ ନୁହେଁ। କନ୍ୟା ପ୍ରତି ଭାଗ୍ୟବାନ ଉପରେ ଏଇଟା ଗୋଟେ ସାଧାରଣ କଥା ନୁହେଁ, ତେଣୁ ଦୋଷାରୋପ କରିବା ଉଚିତ ନୁହେଁ। ତତ୍ତ୍ୱ ପରାମୁପାଦାୟ ସର୍ଗାୟ ଦଧେ ମନୋ ଦଧେ। ତତ୍ପରେ ବ୍ରହ୍ମା ଅନ୍ୟ ଏକ ଶରୀର ଗ୍ରହଣ କଲେ। ସେ ଶରୀର ତ୍ୟାଗ କଲେ, ଆଉ ଗୋଟେ ଶରୀର ଗ୍ରହଣ କଲେ, ଯେଉଁଥିରେ ଯୌନ ଜୀବନ ନିଷିଦ୍ଧ ନଥିଲା। ପୂର୍ବ ଶରୀର ଯୌନ ଜୀବନ ନିଷିଦ୍ଧ ଥିଲା ଯେ ସେ ମିଥୁନ କ୍ରିୟା କରିପାରିବେନି। ଏବଂ ଏହିପରି ଭାବରେ ସେ ଅନ୍ୟ ସୃଷ୍ଟି ନିମିତ୍ତ ମନୋନିବେଶ କଲେ। ସେ ପରେ ଶରୀରଟା ପାଇଲେ ସେ କଣ କଲେ? ସେ ଯୌନ ଜୀବନ କଣ ହେଲା, ଆଦେଶ ଥିଲା କରିବା ପାଇଁ। ତାଙ୍କର ପୂର୍ବ ଶରୀରରେ ଯାହା ଦିବ୍ୟ ଥିଲା, ଯୌନ କ୍ରିୟା ନିଷିଦ୍ଧ ଥିଲା ଏବଂ ସେଥିପାଇଁ ଯୌନ କ୍ରିୟା ସହିତ ସମ୍ପୃକ୍ତ ହେବା ନିମିତ୍ତ ତାଙ୍କୁ ଅନ୍ୟ ଏକ ଶରୀର ଗ୍ରହଣ କରିବାକୁ ହୋଇଥିଲା। ଏହିପରି ଭାବେ ସେ ସୃଷ୍ଟି କ୍ରିୟାରେ ନିଯୁକ୍ତ ହେଲେ। ପୂର୍ବ ବର୍ଣ୍ଣନା ଅନୁଯାୟୀ ତାଙ୍କର ପୂର୍ବ ଶରୀର ନିହାରରେ ପରିଣତ ହେଲା, ଉଲ୍କାପିଣ୍ଡ ନିହାରରେ ପରିଣତ ହେଲା। ତାପରେ 50 ଶ୍ଲୋକ କଣ? ଋଷୀଣାଂ ଭୂରି ବୀର୍ୟାଣାମ୍ ଅପି ସର୍ଗମ୍ ଅବିସ୍ତୃତಂ ଜ୍ଞାତ୍ୱା ତଦ୍ହୃଦये ଭୂୟସ୍ୟ ଚିନ୍ତୟାମାସ କୌରବ। ହେ କୌରବ, ଯେତେବେଳେ ବ୍ରହ୍ମା ଦେଖିଲେ ମହାଶକ୍ତିଶାଳୀ ଋଷିଗଣଙ୍କର ବିଦ୍ୟମାନତା ସତ୍ତ୍ୱେ ପ୍ରଜା ସୃଷ୍ଟି ଅବିସ୍ତୃତ ରହିଲା, ସେତେବେଳେ ସେ ପୁନରାୟ ସୃଷ୍ଟି କରିବା ବିସ୍ତାର କରିବା ଚିନ୍ତା କରିବାକୁ ଲାଗିଲେ। କଣ କରିବେ? ସୃଷ୍ଟି ଏତେ ସୃଷ୍ଟି କଲା ମଧ୍ୟ ସୃଷ୍ଟି ତିଆରି ହେଇପାରୁନି। ତେଣୁ କଣ କଲେ ବ୍ରହ୍ମା? ଅହୋ ଅଦ୍ଭୁତମ ଏତନ୍ମେ ବ୍ୟାପୃତସ୍ୟାପି ନିତ୍ୟଦା ନ ହ୍ୟଧନ୍ତି ପ୍ରଜା ନୂନଂ ଦୈବମତ୍ର ବିଧାତୁମ୍। ବ୍ରହ୍ମା ମନେ କଲେ, ଚିନ୍ତା କଲେ, ଅହୋ କି ଆଶ୍ଚର୍ଯ୍ୟ କଥା, ମୁଁ ସର୍ବଦା ସୃଷ୍ଟି କାର୍ଯ୍ୟରେ ବ୍ୟାପୃତ ରହିଅଛି, ଲାଗି ରହିଅଛି, ତଥାପି ଆମର ପ୍ରଜା ସମୂହ ବିସ୍ତାର ଲାଭ କରୁନାହାନ୍ତି କାହିଁକି? ନିଶ୍ଚୟ ଏ ବିଷୟରେ ଦୈବ ହିଁ ପ୍ରତିକୂଳ ହେଉଛି, ଦୈବ ଆମର ପ୍ରତିକୂଳ ହଉନାହାନ୍ତି। ତେଣୁ ସେ କଣ କଲେ? ଯେତେବେଳେ ଏଇଭଳି ସେ ଚିନ୍ତା କଲେ, କଣ ଚିନ୍ତା କରି କଣ କଲେ? ଏବଂ ଯୁକ୍ତ କୃତସ୍ତସ୍ୟ ଦୈବଞ୍ଚାବେକ୍ଷ୍ୟ ତସ୍ତଦା ବେକ୍ଷତେସ୍ତଦା ଏବଂ ଯୁକ୍ତ କୃତସ୍ତସ୍ୟ ଦୈବାଞ୍ଚ ବେକ୍ଷତେସ୍ତଦା ପଶ୍ୟ ରୂପଂ ଅଭୂତ ଦ୍ୟୋଧା ଯତ୍କାୟମଭିରଚକ୍ଷତେ ଅଭିଚକ୍ଷତେ। ଯେତେବେଳେ ବ୍ରହ୍ମା ଏଇ ପ୍ରକାର ଚିନ୍ତା କରୁଥିଲେ ଏବଂ ଦୈବ ପ୍ରତି ସୃଷ୍ଟି ଦୃଷ୍ଟି ଦେଖିଲେ, ସରି, ଯେତେବେଳେ ବ୍ରହ୍ମା ଏପରି ଚିନ୍ତା କରୁଥିଲେ ଏବଂ ଦୈବ ପ୍ରତି ଦୃଷ୍ଟି ରଖିଥିଲେ, ସେତେବେଳେ ତାଙ୍କ ଶରୀରରେ ଆଉ ଗୋଟିଏ ଦୁଇଟି ରୂପ ଜାତ ହେଲା, ଆଉ ଦୁଇଟା ଶରୀର ବାହାରିଲା। କଣ? ବର୍ତ୍ତମାନ ସୁଦ୍ଧା ଏଇ ଦ୍ୱିବିଧ ରୂପକୁ ହିଁ ଲୋକମାନେ ବ୍ରହ୍ମାଙ୍କର କାୟ ବୋଲି କହିଥାନ୍ତି। କଣ ସେ ଦୁଇଟା ରୂପ ହେଲା? ବ୍ରହ୍ମାଙ୍କ ଶରୀର ଦୁଇଟି ଶରୀର ବାହାରିଲା। ଗୋଟିକର ଶ୍ମଶ୍ରୁଯୁକ୍ତ, ମାନେ ଲମ୍ବା ଦାଢି ଅଛି, ଆଉ ଗୋଟିଏ ହଉଛି ଉନ୍ନତ କୁଚ, ଗୋଟେ ସ୍ତ୍ରୀ ଲୋକଟେ ବାହାରିଲା। ସେମାନଙ୍କର ଉତ୍ପତ୍ତି ସ୍ଥଳ କଥା କେହି କହିପାରନ୍ତି ନାହିଁ ଏବଂ ସେଥିପାଇଁ ଆଜି ସୁଦ୍ଧା ଏ ଦୁଇ ରୂପକୁ କାୟ ବା ବ୍ରହ୍ମାଙ୍କ ଶରୀର ବୋଲି କୁହାଯାଇଅଛି। ଏଇ ଦୁଇଟି ଶରୀର ବ୍ରହ୍ମାଙ୍କ ସହିତ ପୁତ୍ର କନ୍ୟା ସମ୍ବନ୍ଧ ନାହିଁ। ଦୁଇଟା ଶରୀର ବ୍ରହ୍ମାଙ୍କ ସହିତ ପୁତ୍ର କନ୍ୟା ସମ୍ବନ୍ଧ ନାହିଁ। ଏଇଭଳିଆ ସେ ସୃଷ୍ଟି ହେଲେ। ତାଭ୍ୟାରୂପ ବିଭାଗାଭ୍ୟ ମିଥୁନି ସମପଦ୍ୟତେ। ସୃଷ୍ଟି କଣ କଲେ? ନୂତନ ଭାବରେ ଜାତ ଦୁଇଟି ଶରୀର ଯୌନ ସମ୍ପର୍କରେ ଏକତ୍ର ହୋଇଗଲେ, ସେମାନେ ପରସ୍ପର ଉପଭୋଗ କରିବାକୁ ଆରମ୍ଭ କଲେ। ଏଇ ଦୁଇଟି ମଧ୍ୟରୁ ଯସ୍ତୁ ତତ୍ର ପ୍ରମାନସୋ ଅଭୁନ୍ମନଃ ମନୁ ସ୍ତ୍ରୀ ଜାତି ଶତରୂପାଖ୍ୟାଂ ମହିଷ୍ୟାସ୍ୟ ମହାତ୍ମା। ତାପରେ ସେଇ ଦୁଇଟି ଶରୀର ମଧ୍ୟରୁ ଯେଉଁମାନେ ମିଥୁନଭୂତ ହେଉଥିଲେ, ସେ ଗୋଟିଏ ପୁରୁଷ ହେଉଛି ସାର୍ବଭୌମ ମନୁ ବା ସ୍ୱୟଂଭୂ ମନୁ ହେଲେ ଏବଂ ଯୋଉ ସ୍ତ୍ରୀଟି ରହିଲା ମହିଷୀ, ତାଙ୍କ ନାଁ ହେଲା ଶତରୂପା ବୋଲି ସେ ପରିଚିତ ହେଲେ। ସେଇ ଶତରୂପା ସେଇ ସମୟରୁ ମିଥୁନ ଧର୍ମ ଦ୍ୱାରା ପ୍ରଜା ସମୂହ ବୃଦ୍ଧିପ୍ରାପ୍ତ ହେବାକୁ ଲାଗିଲା। ଯେ ଦୁଇ ଜଣ କଣ ହେଲେ? ମିଥୁନ ଧର୍ମରେ ସଂଯୁକ୍ତ ହେଲେ, ପ୍ରଜା ସୃଷ୍ଟି କଲେ। ସ ଚାପି ଶତରୂପାୟଂ ପଞ୍ଚାପତ୍ୟାନ୍ୟ ଜିଜନତ୍ ପ୍ରିୟବତୋତ୍ତର ପାଦୌ ତ୍ରିଶଃ କନ୍ୟାସ ଭାରତ ଆକୁତି ଦେବହୂତି ପ୍ରସୂତି ରୀତି ସପ୍ତମ। ଏଇ ଶତରୂପାଙ୍କ ଠାରୁ କଣ ସୃଷ୍ଟି ହେଲେ? କଣ ସୃଷ୍ଟି ହେଲେ? କଣ ହେଲେ? ଶତରୂପା ସ୍ୱୟଂଭୁବ ଶତରୂପା ଠାରୁ କଣ ସୃଷ୍ଟି ହେଲେ? ପାଞ୍ଚଟି କନ୍ୟା, ପାଞ୍ଚ ସନ୍ତାନ ଉତ୍ପନ୍ନ ହେଲେ। ପ୍ରଥମ ହେଲେ ପ୍ରିୟବ୍ରତ, ତାପରେ ଉତ୍ତାନପାଦ। ପ୍ରଥମ ପୁଅ ହେଲା ପ୍ରିୟବ୍ରତ, ତାପରେ ଉତ୍ତାନପାଦ। ଆଉ ଦୁଇ ପୁତ୍ର ଏବଂ ତିନୋଟି କନ୍ୟା, ଗୋଟେ ଆକୃତି, ଦେବହୂତି, ପ୍ରସୂତି, ତିନି କନ୍ୟା ଜାତ ହେଲେ। ତିନି କନ୍ୟା ଜାତ ହେଲେ। ତାପରେ କଣ କରିବେ ମନୁ? ମନୁ ତାଙ୍କର ଆକୃତି ନାମକ କନ୍ୟାକୁ ରୁଚି ଋଷିକୁ ଦେଲେ। ଆକୃତି ରୁଚୟ ପ୍ରଦାତ କର୍ଦମାୟ ତୁ ମଧ୍ୟମାಂ ଦକ୍ଷାୟାଦାତ ପ୍ରସୂତିଂ ଚ ଯତ ଆପୁରିତଂ ଜଗତ। ତେଣୁ ସେଇ ଯେ ସ୍ୱୟଂ ମନୁ କଣ କଲେ? ତାଙ୍କର ଦୁଇଟା ପୁଅ ଥିଲେ, ଗୋଟେ ହେଲା କିଏ? ଗୋଟେ ହେଲା ହଉଛି ପ୍ରଥମ ପୁଅ ହଉଛି କଣ? ପ୍ରିୟବ୍ରତ, ଆଉ ଗୋଟେ ହଉଛି ଉତ୍ତାନପାଦ। ଆଉ ତାଙ୍କ ତିନିଟା କନ୍ୟା ହେଲେ କିଏ କିଏ? ଆକୃତି, ଦେବହୂତି, ପ୍ରସୂତି। ଆକୃତି ହେଲା ପ୍ରଥମ, ଦେବହୂତି ହେଲା ମଧ୍ୟମ, ଆଉ ପ୍ରସୂତି ଶ୍ରେଷ୍ଠ କନିଷ୍ଠା କନ୍ୟା। ତେଣୁ ସେ କନିଷ୍ଠା କନ୍ୟା ଭିତରେ ମନୁ ତାଙ୍କ ସେ କନିଷ୍ଠା ଆକୃତିକୁ ଦେଲେ କାହାକୁ? ରୁଚି ନାମକ ଋଷିକୁ ଦେଲେ। ତ ମଧ୍ୟମା କନ୍ୟାକୁ ଦେଲେ ଦେବହୂତି ଋଷିକୁ, ପ୍ରସୂତିକୁ ଦେଲେ ଦକ୍ଷକୁ ଦେଲେ। ତ ବ୍ରହ୍ମାଙ୍କଠାରୁ ଦକ୍ଷ ଜନ୍ମ ହୋଇଥିଲେ, ଦକ୍ଷ ବ୍ରହ୍ମାଙ୍କଠାରୁ ଜନ୍ମ ହୋଇଥିଲେ, ପ୍ରସୂତିକୁ ଦେଲେ। ଏଇଭଳି ଭାବରେ କଣ କଲେ? କନ୍ୟାମାନଙ୍କୁ ବାଣ୍ଟିଦେଲେ ଆଉ ପୁତ୍ରମାନଙ୍କୁ ମଧ୍ୟ ଦିଟା ପୁଅ। ପ୍ରଥମ ପୁଅ ଯେ କିଏ? ପ୍ରଥମ ପୁଅ ହଉଛନ୍ତି କିଏ? ପ୍ରିୟବ୍ରତ। ସେ ପ୍ରିୟବ୍ରତ ରାଜା ହେବେନି, ବାବାଜୀ ହେବେ। ତାର ଉତ୍ତାନପାଦ ତାପରେ କଣ ରାଜା ହେବେ। ଇଏ ହଉଛି ସ୍ୱୟଂଭୂ ମନୁଙ୍କର କଥା। ଏଇ ଉତ୍ତାନପାଦ ତାଙ୍କ ପୁଅ ଧ୍ରୁବ ହେବେ। ଏ ଧ୍ରୁବ ବହୁତ ଦିନ ପରେ ରାଜତ୍ୱ କଲା ପରେ, ଅଧା ପର୍ଯ୍ୟନ୍ତ ରାଜତ୍ୱ କଲା ପରେ, ଅଧା ପର୍ଯ୍ୟନ୍ତ ରାଜତ୍ୱ କଲା ପରେ ରହିବେ, ତା ପ୍ରିୟ ପଦକୁ ଡକା ହବ ଆସିବା ପାଇଁ। ଆଗରୁ ଶୁଣିବେ ହେଲା। ଏଇଭଳି ଭାବରେ ଆମେ କଣ କଲେ? ତୃତୀୟ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ ଶେଷ ହେଲା। କାଲି ଆମେ ଆରମ୍ଭ କରିବା ବରାହ କେମିତି ଆବିର୍ଭାବ ହେବେ। ହେଲା, ବୁଝିଗଲା? ହରେ କୃଷ୍ଣ।